ଶ୍ରୀଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀରେ ୩ ଜିଲ୍ଲାରୁ ବହୁ ମହିଳା ଯୋଗ ଦେଲେ। ଭୁବନେଶ୍ୱର ଉପକଣ୍ଠ ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀର ଦେଉଳିଧରପୁର ପଞ୍ଚାୟତ ଅନ୍ତର୍ଗତ ଭେଙ୍କଟରାୟପୁରଠାରେ ଅନୁଷ୍ଠିତ ଶ୍ରୀମା ଅରବିନ୍ଦ ପାଠଚକ୍ର ସମ୍ମିଳନୀରେ ନିଷ୍ଠା ଜୋନ୍ର ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାର ଶତାଧିକ ମହିଳା ଯୋଗଦାନ କରିଥିଲେ। ଜୋନାଲ ସଂଗଠକ ସୁକାନ୍ତ କୁମାର ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଂଗଠକ ଶ୍ରୀ ପ୍ରସାଦ ତ୍ରିପାଠୀ, ମୁଖ୍ୟ ବକ୍ତା ଭାବେ ଶ୍ରୀମତୀ ରେଣୁବାଳା ସାମନ୍ତରାୟ ଓ ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ଗଙ୍ଗୋତ୍ରୀ ପାତ୍ର ପ୍ରମୁଖ ଯୋଗଦେଇ ଭବିଷ୍ୟତ ଗଠନରେ ନାରୀର ଭୂମିକା ସମ୍ପର୍କରେ ଆଲୋଚନା କରିଥିବା ବେଳେ ଶିକ୍ଷା ସଂଯୋଜକ କପିଳେନ୍ଦ୍ର ମିଶ୍ର ଉପସଂହାର କରିଥିଲେ। ଏହି ସମ୍ମିଳନୀର ପ୍ରାରମ୍ଭରେ ଦୁର୍ଗାସ୍ତୋତ୍ର, ଧ୍ୟାନ ଓ ପ୍ରାର୍ଥନା, ମାତୃ ସଙ୍ଗୀତ, ଗୀତା ପାଠ, ମନ୍ତ୍ର ପାଠ, ଆବୃତ୍ତି ଗାୟନରେ ଆଲୋକ କୁମାର ରାଉତ, ସାବିତ୍ରୀ ପଠନ, ସୁଦର୍ଶନ ଦୀକ୍ଷିତ, ଗଙ୍ଗାଧର ମହାପାତ୍ର, ଭଗବାନ ବେହେରା, ଗୀତାଞ୍ଜଳି ସାହୁ, ବାସନ୍ତୀ ଜେନା, ରସରାଜ ଓ ଭାଗ୍ୟଲକ୍ଷ୍ମୀ ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଅନୁଷ୍ଠାନର ବସନ୍ତ ଭାଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଉତ୍ସବ ପରିଚାଳନାରେ ଶ୍ରୀଧର ବେହେରା, ବିଶ୍ୱମ୍ବର ସାହୁ, କୌଶଲ୍ୟା ଭୋଇ, ରେଖା ବେହେରା, ପ୍ରଭାସିନୀ ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ। ଏହି ଉପଲକ୍ଷେ କୃପାନେତ୍ରର ସମ୍ପାଦକ କବି ରବୀନ୍ଦ୍ରନାଥ ପାତ୍ର, କବି ମାଗୁଣୀ ଚରଣ ସେଠୀ, ବିଶିଷ୍ଟ କବି ପଣ୍ଡିତ ମୁରଲୀଧର ସାହୁ, ବାବାଜୀ ଭୋଇଙ୍କ ସମେତ ବହୁ କବି ସେମାନଙ୍କର ସ୍ୱରଚିତ କବିତା ପାଠ କରିଥିବା ବେଳେ କଳାକାରଙ୍କ ପକ୍ଷରୁ ଚିତ୍ତାକର୍ଷକ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।